ଦେଖିବା ଆଜିର ବିଷୟବସ୍ତୁ ଏ ଘରେ କଣ ଅଛି, ଲିଷ୍ଟ କରିଦେବା। ହଁ, ଆଜିର ବିଷୟବସ୍ତୁ, ଦିନ 10ଟା ବାଜିଲାଣି, ପଣ୍ଡିତ ମହାଶୟଙ୍କର ଠାକୁର ପୂଜା ସରିନାହିଁ, ପ୍ରଥମ ସିରିଏଲ। ଦ୍ୱିତୀୟ କେସ୍, କାଲିଠାରୁ ସିଦ୍ଧାର୍ଥ ବାବୁ ଥାନାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତୃତୀୟ ନମ୍ବର ହେଲା, ତାଙ୍କୁ ଅପେକ୍ଷା କରି କରି ଶିବାନୀ ଦେବୀ ରାତି ସାରା ଅନିଦ୍ର ଅଛନ୍ତି, ଭୋରୁ 3ଟା 35 ମିନିଟରେ ଶୋଇଛନ୍ତି। ବାସ୍, ଆଜିର କାର୍ଯ୍ୟକ୍ରମ ଏତିକି। ପଣ୍ଡିତ ମହାଶୟ ଆସିଲେ ଏହାର ବିଚାର ହବ।
ଆଜ୍ଞା, ଟିକେ ଶୁଣିବେ?
ଟିକେ କାହିଁକି, ଭଲ ହେଇଥିବ ରେ। ଗରାଖ ହେଲେ ଈଶ୍ୱର। ଗରାଖୀ କଥା ଶୁଣିବା ପାଇଁ ପଣ୍ଡିତ ପାଖରେ 25 ବର୍ଷ ହେଲା ଚାକିରି କରୁଛି। କଣ କହିବା କଥା କୁହ।
ଆଜ୍ଞା, ଅନେକ ବାଟରୁ ପଚାରି ପଚାରି ଆସିଛୁ। ପଣ୍ଡିତ ଏ ଘରେ ଅଛନ୍ତି?
ଏଟା ବାଜେ ଲୋକ କି ଆଉ କଥାବାର୍ତ୍ତା କରୁଛି କି ନା ରେ? କୋଉ କାମ ପାଇଁ ଆଇଛି ସେଇ କାମ କୁହ, ମୁଁ ଲିଷ୍ଟ କରିଦିଏ, ତାପରେ ପଣ୍ଡିତ ସାଙ୍ଗରେ ଦେଖା କରେଇବି। କଣ ଜାତକ ଦେଖେଇବ?
ନାଇଁ ଆଜ୍ଞା।
ଆଉ ମାଟି ପରୀକ୍ଷା କରି ବାସ୍ତୁଶାସ୍ତ୍ର ବୁଝିବ?
ନାଇଁ ଆଜ୍ଞା।
ଆଉ ଯଜ୍ଞ ଫଜ୍ଞ କରିବ ନା ପିଲାପିଲି କଥା ବୁଝିବ?
ନାଇଁ ଆଜ୍ଞା, ସେ କଥା ବି ନୁହଁ।
ଆଉ କଣ ଛେନା ଗୁଡ ପାଇଁ ଆସିଛ?
କଥା କଣ କି ଆଜ୍ଞା, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ? ତମେ ଦି ଜଣ ଭାଗିସ ପାଟିଆର ସ୍ୱାମୀ ସ୍ତ୍ରୀ? ରୁହ, ରୁହ, ତମ ସ୍ୱାମୀ ସ୍ତ୍ରୀ କି ମୁଁ ଆଗେ ଭଲ କରି ଦେଖି ସାରେ।
ହଁ ଆଜ୍ଞା, ଆପଣଙ୍କ ଅନୁମାନ ଠିକ, ଏକଦମ ଠିକ ଆଜ୍ଞା। ଆମେ ଦି ଜଣ ଗତକାଲି ବାହା ହେଇ ଗାଁ ଛାଡି ସହରକୁ ପଳେଇ ଆସିଛୁ। ଏଇ ପାଖ ବଜାରରେ ଖବର ପାଇଲୁ ପଣ୍ଡିତଙ୍କର ଘର ଫାଙ୍କା ଅଛି। ଆମେ ଆଜ୍ଞା କିଛି ଦିନ ପାଇଁ ସେଇ ଘର ଭଡା ନେଇ ରହିବୁ।
ଠିକ ଠିକ।
ଆଉ ପଣ୍ଡିତଙ୍କ ହାତରେ ଆମ ଚତୁର୍ଥୀ ପିଣ୍ଡ ବି ପକେଇବୁ ଆଜ୍ଞା।
ହଁ।
ଆଜ୍ଞା।
ବାহ ବାହ, କାଲି ବାହାଘର ସରିଛି। ଆଚ୍ଛା, ତୋ ନାଁ?
ମୋ ନାଁ ଜଗା।
ତୋ ନାଁ ଜଗା, ଆଉ ତୋ ନାଁ?
ତୁଳସୀ।
ତୁଳସୀ, ତୋ ନାଁ ଜଗା?
ହଁ।
ତ ଇଆଡେ କୁଆଡେ?
ମାନେ?
ଆଉ ତମେ ଦି ଜଣ ତ ବଡ ଦେଉଳ ରହିବା କଥା।
ଏ ଦେଖିଲ।
ଆଉ ଗାଁ ଛାଡି ସହରକୁ ଭାଗି ହେବାର କାରଣ?
ଆଜ୍ଞା, ଗାଁରେ ସେମିତି ପରିସ୍ଥିତି ହେଲା ଆଜ୍ଞା, ଆମେ ଦି ଜଣ ଲୁଚି ଘର ଛାଡ଼ିବାକୁ ବାଧ୍ୟ ହେଲୁ।
ଏ ଏ, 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 ମିଛ କଥା କହୁଛୁ। ଏ ଝିଅଟା ନିଶ୍ଚିତ ଗୋଟେ ବଡ ଘର ଝିଅ ହେଇଥିବ, ନହେଲେ ତୋ ଜାତି ଅଲଗା ହେଇଥିବ। ତା ବାପ ଭାଇ ତୋ ସହ ବାହା ହେବାକୁ ରାଜି ହଉନାହାନ୍ତି। ଆଚ୍ଛା, ମତେ ତମେ ଗୋଟେ କଥା କହିଲ, ଗାଁ ଛାଡି ସବୁ ସହରକୁ ଭାଗିସ୍, ଘର ଭଡା ଖୋଜୁଛ, ତମର ଘର ନାହିଁ କି?
କଥା କଣ କି ଆଜ୍ଞା, ଆମେ କିଛି ଦିନ ରହିବୁ।
ଘର ନାହିଁ? ଆଉ ଯଦି ଘର ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କଲନି କାହିଁକି?
କଣ?
ଯଦି ମିଳିଲାନି, ବ୍ଲକ ଯାଇ ବିଡିଓ କୁ ଦେଖା କରି ତା ବେକରେ ଗାମୁଛା ପକେଇଲନି କାହିଁକି?
ଏ ଭାଇ, ଏ।
କଣ?
ତୋର ହାତ ଯୋଡୁଛି, ସେ ଇଆଡୁ ସିଆଡୁ ପ୍ରଶ୍ନ କରି।